ଇଲୋ ମୋ ନାତିର କଣ ହେଇଛି? ହେ, କଣ ହେଇଛି? ହେ ଭଗବାନ, ଏମିତି କେମିତି ହେଲା?
କୃଷ୍ଣା, କୃଷ୍ଣା, ଇଏ କଣ ହେଇଛି ତୋର?
ବ୍ୟସ୍ତ ହୁଅନ୍ତୁନି, କିଛି ସେମିତି ମେଜର ହେଇନି ମ, ବେଶୀ କିଛି ହେଇନି।
ହେଲେ ଏସବୁ ହେଲା କେମିତି?
କୃଷ୍ଣା, ଜେଜେମା କଣ ପଚାରୁଛନ୍ତି, କହ ଏସବୁ କେମିତି ହେଲା?
ମୁଁ କହିଲି ନା ବେଶୀ କିଛି ହେଇନି, କାହିଁକି ତୁ ଟେନସନ୍ ନେଉଛୁ? ଆପଣ କାହିଁକି ଟେନସନ୍ ନେଉଛନ୍ତି କହିଲେ? କଥା କ'ଣ କି, ବଜାର ଯାଉଥିଲି, ସେ ଗାଡ଼ିଟା ପଡ଼ିଗଲା, ଟିକେ ଖଣ୍ଡିଆ ହେଇଗଲା, ମୁଣ୍ଡଟା ବି ଟିକେ ଫାଟି ଯାଇଛି। ଫାଟି ଯାଇଛି କ'ଣ, ବେଶୀ ଫାଟିନି, ଖଣ୍ଡିଆ ଟିକେ ହେଇଛି। ବଡ଼ କଥା ଏଇଆ ହେଲା କି ମୁରଲି ହେରିକା ସେଇଠି କାମକୁ ଯାଇଥିଲେ କ'ଣ, ଆଉ ସିଏ ଦେଖିଲା ବୋଲି ମୋତେ ଟ୍ରିଟମେଣ୍ଟ କରିକି ଆଣିକି ଆସିଲା। ଏମିତି କଥା ଆଉ କ'ଣ।
ମୁରଲୀଙ୍କ ସମ୍ମାନ ବଞ୍ଚାଇବା ପାଇଁ ଭାଇ ମିଛ କଥା କହିଲେ।
ଇନ୍ଦ୍ରାଣୀ, ତୁ କୃଷ୍ଣାକୁ ରୁମକୁ ନେଇ ଚାଲ।
ମୁରଲି, ତୁ ତୃଷ୍ଣା ଘରକୁ ନେଇକି ଯା।
କୋଉ ଘର? ହଁ, ତମର ଏମିତି ଅବସ୍ଥାରେ ମୁଁ ତମକୁ ଛାଡ଼ି କୁଆଡ଼େ ଯାଉନି, ହେଲା? ମୁଁ ଏଇଠି ରହିବି।
ଆଲୋ ମା, ବେଶୀ କିଛି ହେଇନି, କାହିଁ ଟେନସନ୍ ନେଉଛୁ କହିଲୁ? ଟିକେ ତ ଖଣ୍ଡିଆ ହେଇଛି, ଛୋଟ ମୋଟ ଖଣ୍ଡିଆ ଏଇଟା, ଆପେ ଆପେ ଠିକ୍ ହେଇଯିବନି? ତୁ ମୁରଲି ସାଙ୍ଗେ ଘରକୁ ଗଲୁ, ତୁ ଯା। ମୁରଲି, କୃଷ୍ଣ ଘରକୁ ନେଇଗଲୁ, ଯା।
ଲୋକମାନେ ଠିକ୍ କୁହନ୍ତି, ଝିଅମାନେ ପରର ଧନ। ସେଇଥିପାଇଁ ତମେ ମତେ ଦୂରେଇ ଦଉଛ ନା? ବାହାଘର ପରେ ମୁଁ କ'ଣ ଗୋଟେ ଦିନ ମୋ ଭାଇଙ୍କ ପାଖରେ ରହି ତାଙ୍କ ସେବା କରିପାରିବିନି?
ପ୍ଲିଜ୍ କୃଷ୍ଣ ଭାଇ, ଆପଣ ତୃଷ୍ଣାକୁ ରହିବାକୁ ଦିଅନ୍ତୁ। ସେମିତିରେ ବି ମୋତେ ବହୁତ ଖରାପ ଲାଗୁଛି। ଆପଣ ମୋତେ ଆଉ
ବାସ୍ ବାସ୍, ଥାଉ, ତମେ ଦି ଜଣ ଆଉ ଏତେ ନାଟକ କରନି। ଯଦି ତୁ ରହିବାକୁ ଚାହୁଁଛୁ ଗୋଟେ ଦିନ ପାଇଁ, ତୁ ରହିଯା। ମୁରଲି, ତୁ ଯା, ମୁଁ ଭଉଣୀ ରହିଯିବ ଗୋଟେ ଦିନ ପାଇଁ, ମୁଁ ନିଜେ ଯାଇ ଛାଡ଼ି ଦେଇ ଆସିବି ତାକୁ। କୃଷ୍ଣା, ମୋତେ ବେଡ଼ରୁମ୍କୁ ନେଇକି ଚାଲ।
ଆଜ୍ଞା। ହଁ ଭାଇ, ଚାଲ।
ଆରେ ବାह, ଭିତରେ ତ ଭାରି କନଫିଡେନ୍ସରେ କହିଦେଲୁ ତୃଷ୍ଣା ତମେ ଏଇଠି ରୁହ, ଆଉ ବାହାରକୁ ଆସୁ ଆସୁ ତୋ ମନ ଦୁଃଖ ହେଇଗଲା। ହଁ, ତୁ ତ ଏବେଠୁ ତୃଷ୍ଣାକୁ ଏତେ ମିସ୍ କରୁଛୁ, ଆଗକୁ ଯାଇକି ତୋର ଅବସ୍ଥା କ'ଣ ହବ? ହଁ, 5 ମିନିଟ୍ 10 ମିନିଟ୍ ନୁହଁ, ବରଂ 24 ଘଣ୍ଟା, ଗୋଟେ ଦିନ, ପୁରା ଗୋଟେ ଦିନ ତୁ ତ କାଜୁ ବର୍ଫିକୁ ଦେଖିପାରିବୁନି। ନା ନା, ଏଇଟା ଠିକ ହଉନି। ହେ ଭଗବାନ, ମୋତେ କାହିଁକି ଏତେ କଷ୍ଟ ଦଉଛ? ମୋତେ କାହିଁକି ତୃଷ୍ଣାଙ୍କ ଠାରୁ ଦୂରେଇକି ରହିବାକୁ ପଡୁଛି? ଆମ ଦିଟା ପରିବାରଙ୍କ ଭିତରେ ଶତ୍ରୁତା ରୁହନ୍ତାନି କି? ମୁଁ ତାଙ୍କ ଘରେ ଆରାମସେ ରୁହନ୍ତି, ଆଉ ସିଏ ବି ଆମ ଘରେ ବହୁତ ଆରାମସେ ରୁହନ୍ତେ। ତାଙ୍କଠାରୁ ମୋତେ ଆଉ ଦୂରେଇକି ରହିବାକୁ ପଡ଼ନ୍ତାନି। ସିଏ ବି ଆରାମସେ ଆସିକି ମୋ ସାଙ୍ଗରେ ଆମ ଘରେ ରୁହନ୍ତେ, କେହି କାହାକୁ ମିସ୍ କରନ୍ତେନି। ଓହୋ, କେବେ ଆସିବ ସେ ଦିନ? ଚାଲ ମୁରଲି, ଘରେ ତ ମା ଅପେକ୍ଷା କରିଛି।
କୃଷ୍ଣା।
ଆଜ୍ଞା ଭାଇ।
ତୁ ଯେମିତି ହଉଛୁ ମା, ଯେମିତି ମୋର ଗୋଟେ ବଡ଼ ରୋଗ ଗୋଟେ କ'ଣ ହେଇଯାଇଛି।
ଭାଇ, ପ୍ଲିଜ୍, ତମେ ଏମିତି ଅଶୁଭ କଥା କୁହନି। ବଡ଼ ରୋଗ ହଉ ତମ ଶତ୍ରୁମାନଙ୍କୁ।
ହ୍ୟାଲୋ ମା, ଭାବିଚିନ୍ତି କହୁଛୁ ତ? ମୋ ଶତ୍ରୁ ଯିଏ, ସେ ହେଉଛି ତୋ ନିଜ ଲୋକ।
ମୁରଲୀଙ୍କ ପାଇଁ ମୁଁ ତମକୁ କ୍ଷମା ମାଗୁଛି ଭାଇ, ତମେ ତାଙ୍କୁ କ୍ଷମା କରିଦିଅ।
ପାଗେଲିଟା, ତୁ କାହିଁ କ୍ଷମା ମାଗୁଛୁ କହିଲୁ? କ୍ଷମା ମାଗିବାର କୌଣସି ଆବଶ୍ୟକତା ନାହିଁ ମା। ତୁ କ୍ଷମା ମାଗେ ନା, ମୋତେ ବିଲକୁଲ ବି ଭଲ ଲାଗୁନି। ଗୋଟେ କଥା କହିବି ମା, ଯେମିତି ମୁଁ ତୋ ଭାଇ, ସେମିତି ରାଧାର ଭାଇ ହେଉଛି ମୁରଲୀ। ଯେମିତି ମୁଁ ତୋର କେୟାର କରେ, ତୋର କିଛି ହେଇଗଲେ ଯେମିତି ମୋର ଦେହ କ'ଣ ହେଇଯାଏ, ମୁଁ ଦେଖିପାରେନି, ସହିପାରେନି, ଦୁନିଆ ସାଙ୍ଗରେ ଲଢ଼ିଯାଏ, ଠିକ୍ ସେମିତି ମୁରଲୀ ତ ସେୟା କଲା। ମୁଁ ଗୋଟେ ଭାଇ ହିସାବରେ ଭାବୁଛି, ମୁରଲୀ ଯାହା କରିଛି ଠିକ୍ କରିଛି, କିଛି ବି ଭୁଲ କରିନି। କିନ୍ତୁ ମା, ତୁ ଗୋଟେ ବହୁତ ବଡ଼ ଭୁଲ କରିଛୁ, ତୁ କିଛି ବି ଠିକ୍ କରିନୁ।
କ'ଣ ଭାଇ, ମୁଁ କ'ଣ ଭୁଲ କଲି?
ତୃଷ୍ଣା, ତୋତେ ମୁରଲୀ ସାଙ୍ଗରେ ଯିବାର ଥିଲା, ତୁ ତା ପାଖରେ ରହିବା ଦରକାର ବର୍ତ୍ତମାନ।
ଭାଇ, ତମେ ମୁରଲୀଙ୍କ ପାଇଁ ଟେନସନ୍ ନିଅନି, ସେ ନିଜେ ମ୍ୟାନେଜ୍ କରିଦେବେ। ଆଉ ତମେ ଯଦି ମୋ ପାଇଁ ଏତେ ଚିନ୍ତା କରୁଛ ମୁଁ ମୋ ଶାଶୁ ଘରେ ଶାନ୍ତିରେ ରହେ, ତାହେଲେ ତମେ ମୋ ପାଇଁ ଗୋଟେ ଭାଉଜ ଆଣିଦିଅ। କ'ଣ ହେଲା ଭାଇ, ହସୁଛ?
ଆଲୋ ପାଗେଳି, ଏଟା କଟକ ବାଲିଯାତ୍ରା ହେଇଛି? ବନ୍ଧୁକ ମାରିକି ଯେମିତି କଣ୍ଢେଇ ଆଣନ୍ତି, ସେମିତି ଯିବି, ବନ୍ଧୁକ ମାରିବି ଆଉ ଗୋଟେ ତୋ ପାଇଁ ଭାଉଜ ନେଇକି ପଳେଇ ଆସିବି, ଗୋଟେ କଣ୍ଢେଇ ନେଇକି ପଳେଇ ଆସିବି। ଏମିତି ହୁଏନି ଲୋ ମା, ବାହାଘର କ'ଣ ପିଲା ଖେଳ?
ମୁଁ ସେସବୁ କିଛି ବି ଜାଣିନି। ମୋତେ ମୋର ଗିଫ୍ଟ ଦରକାର, ପୁଣି ଶିବରାତ୍ରି ପୂର୍ବରୁ ଦରକାର, ମାନେ ମୋ ଭାଉଜ। ମୋତେ ମୋ ଗିଫ୍ଟ ଦରକାର, ତମେ ମୋତେ ଆଣିକି ଦବ। ମୁଁ ଆଉ କିଛି ବି ଶୁଣିବିନି। ଚୁପ୍। ସୁପ୍ ଥଣ୍ଡା ହେଇଗଲାଣି, ପିଇଦିଅ।
ତୁ କାହାରିକୁ କିଛି ନ କହିକି କ୍ଲିନିକରୁ ଏଠିକି କାହିଁ ଚାଲି ଆସିଲୁ? ତତେ କ'ଣ ପଚାରୁଛି, ତୁ ଏଠିକି କ୍ଲିନିକରୁ କାହିଁକି ଆସିଲୁ?
ମାନେ ମୁଁ ସେ ମୋ ମୁଣ୍ଡଟା ସଡନଲି ବହୁତ ଜୋର ପିନ୍ଧିବା ଷ୍ଟାର୍ଟ ହେଲା, ସେଇଥିପାଇଁ ବାସ୍ ମୁଁ କ୍ଲିନିକରୁ ପଳେଇ ଆସିଲି, ଆଉ ସେଠି ବସିପାରିଲିନି।
ଓ, ରହିପାରିଲୁନି?
ସେ କୃଷ୍ଣା ପାଇଁ ତୋ ବାହାଘର ଯେତେବେଳେ ଭାଙ୍ଗି ଯାଇଥିଲା, ସେତେବେଳେ ତତେ କେମିତି ଲାଗିଥିଲା ଭୁଲି ଯାଇଛୁ ତୁ? ହଁ, ତତେ ଯେମିତି ହେଲେ ସେ କୃଷ୍ଣ ସିଂଦେବଠୁ ପ୍ରତିଶୋଧ ନବାକୁ ହବ। ପ୍ରତିଶୋଧର ନିଆଁ ଦୁନିଆର ସବୁଠୁ ଭୟଙ୍କର ନିଆଁ। ତାକୁ ଏମିତି ନଷ୍ଟ ହବାକୁ ଦେନା। ସାଇତିକି ରଖ ଯେତେ ପର୍ଯ୍ୟନ୍ତ ତୁ ପ୍ରତିଶୋଧ ନ ନେଇଛୁ। ଆଉ ଗୋଟେ କଥା, ଏଇ ଶିବରାତ୍ରି ଭିତରେ ସେ କୃଷ୍ଣା ସିଂଦେବ ତୋ ହାତ ମୁଠା ଭିତରେ ରହିବା ଦରକାର। ତୁ ଯାହା କରୁଛୁ କର, ହେଲେ କୃଷ୍ଣାକୁ ତୋ ଜାଲରେ ଫସେଇକିରି ରଖ। ଏ ଶିବରାତ୍ରିରେ ଆମ ଗାଁରେ ସାମୂହିକ ବିବାହର ଉତ୍ସବ ଅଛି। ସେଦିନ ମୁଁ ତାକୁ ଲୋକଙ୍କ ସାମ୍ନାରେ ଏତେ ଅପମାନିତ କରିବି ଯେ ତାର ମାନ ସମ୍ମାନ ସବୁ ମାଟିରେ ମିଶିକି ନଷ୍ଟ ହେଇଯିବ। ବୁଝିଲୁ? ତୋ ପାଖରେ ଆଉ ବେଶୀ ସମୟ ନାହିଁ, ଯାହା କରିବାର ଅଛି ଶୀଘ୍ର କର।
ହଁ ମା, ହଁ।
କାଜଲ, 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 ମୋବାଇଲଟାରୁ କୁଆଡ଼େ ଗଲା ମ? କାଜଲ, ତୁ ସେ ବାଥରୁମରେ ଅଛୁ କି? କାଜଲ, ବଡ଼ ଆଶ୍ଚର୍ଯ୍ୟ କଥା, ଏ କୁଆଡ଼େ ଗଲା? ମୁଁ ତାକୁ ଫୋନ କରେ।
Number you have dialed is switched off. Please try again later.
Kajal ଫୋନଟା ରିସିଭ୍ କରୁନି, କ'ଣ ହେଇଛି? କୁଆଡ଼େ ଗଲା?
ନା ନା ନା, ମୁଁ ମୋ କାଜୁ ବର୍ଫିକୁ ଛାଡ଼ିକି ଆଉ ରହିପାରିବିନି। ମୁଁ ଯାଉଛି, ତମକୁ ନେଇକି ଆସିବି। କ'ଣ ଆହୁରି 12 ଘଣ୍ଟା ବାକି ଅଛି? ଆଚ୍ଛା, ମା ମୋତେ ଫଳ ଆଣିବା ପାଇଁ କହିଥିଲା। ଆରେ ମୁଁ ମିଛ କାହିଁ କହିବି? ନା ନା।
ମୁରଲି, ମୁରଲି, ତୁ କାଜଲକୁ ଦେଖିଛୁ କି? ସେ ସକାଳୁ ଘରେ ନାହିଁ। ମୁଁ ତାକୁ ପୁରା ଘରଟା ଯାକ ବୁଲି ବୁଲିକି ଖୋଜି ସାରିଲିଣି, ମୁଁ ତାକୁ ପାଉନି। ରକି ଆଉ ରୁବି ସେ ଦି ଜଣ ଯାକ ବି ଘରେ ନାହାନ୍ତି, ଗାଁ ବାହାରକୁ ଯାଇଛନ୍ତି। ମୁଁ ଏବେ କ'ଣ କରିବି ମୁଁ କିଛି ବୁଝିପାରୁନି, ମତେ କିଛି ବୁଦ୍ଧି ବାଟ ବି ଦିଶୁନି। ସକାଳୁ କାଜଲ ଫୋନଟା ବି ରିସିଭ୍ କରୁନି ମୋର। ସେ କୁଆଡ଼େ ଯାଇଛି କେଜାଣି? ସେ ତ ଏମିତି ଆଗରୁ କେବେ ବି କରିନଥିଲା, ତାହେଲେ ଆଜି ଏମିତି କାହିଁକି କରିଛି? କୋଉଠି ଅଛି ମୋ ଝିଅ?
ତୃଷ୍ଣା, ମୁଁ ଟିକେ ସମୟ ପରେ ତମକୁ ଫୋନ୍ କରୁଛି। ଖୁଡ଼ି, ତମେ ବ୍ୟସ୍ତ ହୁଅନି, ମୁଁ ନିଜେ ଯାଇ କାଜଲକୁ ଖୋଜିବି, ସେ ମିଳିଯିବ। ତମେ ଧୈର୍ଯ୍ୟ ଧର। ହଁ।
ସେ କୃଷ୍ଣା ସିଂଦେବକୁ ଦେଖା କରିବାକୁ ତୁ ଯାଇପାରିବୁନି। ଯାହା ବି ହେଇଯାଉ, ସେ କୃଷ୍ଣାକୁ ତୁ ଦେଖା କରିବୁନି।
ହେଲେ ବଡ଼ ରାଧା ଦିଦି।
କଣ ହେଲା? ମୋ ସାଙ୍ଗରେ ତୁ ଯୁକ୍ତି କରିବୁ? ତୋର ଏତେ ସାହସ? ଓଇ, ତତେ ଭଲରେ ଭଲରେ କହିଦଉଛି, ମୋ କଥା ବିରୁଦ୍ଧରେ ଯାଇ ତୁ ଯଦି କିଛି ଏପଟ ସେପଟ କରୁନା, ତାହେଲେ ମୁଁ ନିଜେ ତଣ୍ଟି ଯିବି କି ତତେ ମାରିଦେବି। ମତେ ତୁ ଚିହ୍ନିନୁ। କୃଷ୍ଣା ସାଙ୍ଗରେ ତୋର ବାହାଘର ହେଇପାରିବନି, ଏଇଟା ଫାଇନାଲ।
ଏ ଜନ୍ମରେ କୃଷ୍ଣାଙ୍କର ହେଇପାରିବେନି, ତାହେଲେ ଜୀବନ ରଖି ଲାଭ କଣ?
ଆରେ ହେ, ଇଏ ଶାରଦା ଦେବୀଙ୍କ ଝିଆରୀ ନା?
ହଁ, ଶାରଦା ଦେବୀଙ୍କ ଝିଆରୀ ଇଏ, ଜଗଜିତ ବାବୁଙ୍କ ଝିଅ କାଜଲ। ହେଲେ ଏ ଅବସ୍ଥାରେ ଇଏ କୁଆଡ଼େ ଯାଉଛି?
କିଏ ଜାଣେ?
ନେ।
ତୃଷ୍ଣା, କ'ଣ ହେଇଛି ମା? କାହିଁକି ଟେନସନ୍ ଜଣା ପଡୁଛୁ?
ଭାଇ, କାଜଲ ସକାଳୁ କୁଆଡ଼େ ପଳେଇଛି, କାହାକୁ କିଛି ବି କହିନି, ଘରେ ବି ନାହିଁ, କାହାର ଫୋନ୍ ବି ରିସିଭ୍ କରୁନି। ସେ କୁଆଡ଼େ ଯାଇଛି କେହି କିଛି ବି ଜାଣିନାହାନ୍ତି। ଖୁଡ଼ି ତାକୁ ଘରେ ଖୋଜି ଖୋଜି ପାଉନାହାନ୍ତି, ଆଉ ମୁରଲୀ ତାକୁ ସକାଳୁ ଖୋଜୁଛନ୍ତି।
କାଜଲ କୁଆଡ଼େ ପଳେଇଛନ୍ତି? କୁଆଡ଼େ ପଳେଇଛନ୍ତି ଏମିତି?
ମାଲୋ ମା, ଭୁଆଶୁଣି ଝିଅଟା କାହାକୁ କିଛି ନ କହିକି ଘରୁ ଚାଲି ଯାଇଛି। ବାହାର ଲୋକ ଜାଣିଲେ ଦୁନିଆ କଥା କହିବେ। ଏ କୃଷ୍ଣା, ତୁ ଆଉ ଅପେକ୍ଷା କରନା, ଗଲ ତୁ ଖୋଜିବୁ ସେ କୁଆଡ଼େ ଗଲା। ଆରେ ସେ ଘରର ଭାବି ବୋହୂ।
ଗୋଟେ ମିନିଟ୍ ଜେଜେବିଜି, ତୁ କ'ଣ କହିଲୁ? ଭାବି ବୋହୂ ମାନେ?
ହଁ ତୃଷ୍ଣା, ଆମ ଜେଜେମା ଏକ୍ସାଇଟେଡ୍ ହେଇକି କାଜଲକୁ କହିଲା ଏ ଘରର ବୋହୂ କରିବ ବୋଲି, ମାନେ ମୋ ସାଙ୍ଗରେ ବାହାଘର କରିବ ବୋଲି।
ହେ ଭଗବାନ, ଏମିତି କେବେ ହେଲା? ମୁଁ ଜାଣିଛି କାଜଲ ତମକୁ ଭଲ ପାଏ, ହେଲେ ଜେଜେବିଜି ତୁ କାଜଲକୁ କେତେବେଳେ କଥା ଦେଲୁ ଏ ଘରର ବୋହୂ ହେବା ପାଇଁ?
ନହେଲେ ସେତେବେଳେ ମୁଁ ଆଉ କ'ଣ କରିଥାନ୍ତି? ମୁଁ ଯଦି ଚୁପ୍ ହେଇ ରହିଥାନ୍ତି ତାହେଲେ ସେ ନିଜ ଦେହରେ ନିଜେ ନିଆଁ ଲଗେଇ ଦେଇଥାନ୍ତା।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ହଁ ତୃଷ୍ଣା, କାଜଲ ଆମ ଘରକୁ ଆସିକି ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଥିଲେ।
ହେ ଭଗବାନ, ୟା ଭିତରେ ଏତେ ସବୁ ଘଟଣା ଘଟିଯାଇଛି, ତମେ ମାନେ ମତେ ଏ ବିଷୟରେ କହିନଥିଲ କ'ଣ ପାଇଁ?
କ'ଣ ଆଉ ତୋତେ କହିଥାନ୍ତି, ସେତେବେଳେ ତୋ ପରିସ୍ଥିତି ବି ସାଂଘାତିକ, ସେଇଥିପାଇଁ ମୁଁ ଭାବିଲି ସମୟ ସୁବିଧା ଦେଖିକିରି ତତେ ମୁଁ କହିଦେବି। ଆଉ
ମତେ ଏବେ ସାଙ୍ଗେ ସାଙ୍ଗେ ଘରକୁ ଯିବାକୁ ହବ ଭାଇ, ମୁରଲୀକୁ ଏ ବିଷୟରେ ସବୁ କିଛି ଜଣେଇବାକୁ ହବ। ଓଫୋ, ତମେ ମାନେ ଏ ବିଷୟରେ ମତେ ଆଗରୁ କହିଲନି କାହିଁକି? ମୁଁ ଏବେ କ'ଣ କରିବି ଭାଇ? ମୁଁ ଏବେ ଯାଉଛି।
ଆରେ ଆରେ ରହ।
କୃଷ୍ଣା, କୃଷ୍ଣା।
ହଁ ଜେଜେମା, ମୁଁ ଯାଇ କାଜଲକୁ ଖୋଜୁଛି, ଥା ତୁ ଘରେ।
ମୁରଲୀ, ମୁରଲୀ, ତୁ କାଜଲକୁ ପାଇଲୁ କି?
ନାଇଁ ଖୁଡ଼ି, ମୁଁ ଗାଁ ସାରା ଖୋଜି ଆସିଲି, କିନ୍ତୁ କାଜଲକୁ ମୁଁ କୋଉଠି ବି ପାଇଲିନି।
କୁଆଡ଼େ ଚାଲିଗଲା ସେ କାହାକୁ କିଛି ନ କହିକି? ଏମିତି କେମିତି ଯାଇପାରିବ?
ତମେ ତାକୁ କିଛି କହିଛ କି?
ନା ନା, ମୁଁ ତାକୁ କାହିଁକି କିଛି କହିବି? ତା ଛଡ଼ା ତମ ଝିଅ ଆଜି ଯାଏ କ'ଣ ମୋର କୋଉ କଥା ରଖିଲାଣି ନା ଶୁଣିଲାଣି?
ଏଇ ମୋ ଝିଅ ମୋ ଝିଅ କ'ଣ ହଉଛ? ସେ କ'ଣ ତମ ଝିଅ ନୁହଁ?
ଆରେ ତମେ ଦି ଜଣ କାହିଁକି ଲଢ଼େଇ କରୁଛ?
ଭାଉଜ, ଭାଉଜ, କାଜଲ କୁଆଡ଼େ ଚାଲି ଯାଇଛି, ଆମେ ଖୋଜି ଖୋଜି ତାକୁ ପାଉନୁ। ମୋ ମୁଣ୍ଡ ଖରାପ ହେଇଗଲାଣି, ତାର କିଛି ଖୋଜ ଖବର ନାହିଁ।
ତମେ ବ୍ୟସ୍ତ ହୁଅନି, ସେ ଫେରି ଆସିବ। ଘରେ ଏତେ ବଡ଼ ପରିସ୍ଥିତି ହେଇଗଲାଣି, ହେଲେ ଘରର ବୋହୂ ବାପ ଘରେ ମଉଜ କରୁଛନ୍ତି।
ହଁ, ଜଲ୍ଦି ଚାଲ।
ଆରେ ତମେ ଦି ଜଣ ପୁଣି କୁଆଡ଼େ ବାହାରିଲ? କଣ ପଚାରୁଛି ତୃଷ୍ଣା? ମୁରଲି, ମୁରଲି।